ଡେଥ ମିଷ୍ଟ୍ରି ଖୋଲିବ ସିବିଆଇ! କେଉଁ ଡେଥ ମିଷ୍ଟ୍ରି? ଟ୍ୱିଶା ଶର୍ମା ମୃତ୍ୟୁ। ଏହି ଟ୍ୱିଶା ଶର୍ମା ଡେଥ ମିଷ୍ଟ୍ରି ମାମଲାରେ ବର୍ତ୍ତମାନ ସିବିଆଇ ଘାଣ୍ଟିବ। ମଧ୍ୟପ୍ରଦେଶ ସରକାର ସିବିଆଇ ତଦନ୍ତ ପାଇଁ ଆନୁଷ୍ଠାନିକ ଭାବରେ ସୁପାରିଶ କଲେ। ମଧ୍ୟପ୍ରଦେଶ ଗୃହ ବିଭାଗ ଏହି ମାମଲାର ଯାଞ୍ଚ ଦାୟିତ୍ୱ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋକୁ ହସ୍ତାନ୍ତର କରିବାକୁ ବିଜ୍ଞପ୍ତି ଜାରି କରିଛି। 33 ବର୍ଷୀୟ ମଡେଲ ତଥା ଅଭିନେତ୍ରୀ ଟ୍ୱିଶାଙ୍କର ମୃତଦେହ ଭୋପାଳସ୍ଥିତ ତାଙ୍କ ଶାଶୁଘରୁ ଉଦ୍ଧାର ହୋଇଥିଲା। ଓକିଲ ସମର୍ଥ ସିଂଙ୍କ ସହ ବିବାହର ମାତ୍ର 5 ମାସ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଟ୍ୱିଶାଙ୍କ ପରିବାର ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା, ଜବରଦସ୍ତ ଗର୍ଭପାତ କରାଯାଇଥିଲା ଏବଂ ଯୌତୁକ ପାଇଁ ହଇରାଣ କରାଯାଉଥିଲା। ସେମାନେ ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଦାବି କରିଛନ୍ତି। ତେବେ ଭୋପାଳ ପୋଲିସ ପ୍ରାରମ୍ଭିକ ତଦନ୍ତରେ ଏହାକୁ ଏକ ଆତ୍ମହତ୍ୟା ମାମଲା ବୋଲି କହିଥିଲା। କିନ୍ତୁ ଜନ ଅସନ୍ତୋଷ ଏବଂ ଜାତୀୟ ମହିଳା କମିଶନଙ୍କ ହସ୍ତକ୍ଷେପ ପରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ପରିବାର ସଦସ୍ୟଙ୍କୁ ଭେଟି ମାମଲାକୁ ସିବିଆଇକୁ ହସ୍ତାନ୍ତର କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ସମର୍ଥ ସିଂ ବର୍ତ୍ତମାନ ଫେରାର ଅଛନ୍ତି। କୋର୍ଟ ତାଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଟ୍ୱିଶାଙ୍କ ଶାଶୁ ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍। ଏବେ ସେ ଆଗୁଆ ଜାମିନରେ ଅଛନ୍ତି। ଟ୍ୱିଶାଙ୍କ ପରିବାର ଏମ୍ସ ଦିଲ୍ଲୀରେ ଦ୍ୱିତୀୟ ଥର ବ୍ୟବଚ୍ଛେଦ କରିବାକୁ ଦାବି କରି ଶବ ସଂସ୍କାର କରିବା।